ନମସ୍କାର, ମୁଁ ଆସ୍ମା ମିର୍ଜା। ମୋର କବିତାର ଶୀର୍ଷକ ହେଉଛି ଭାବାନୁସଂଗ। ଫଗୁଣକୁ କହିଥିଲି ତୁ ଫଗୁର ରଙ୍ଗ ଦେବୁ, ଫଗୁଣକୁ କହିଥିଲି ତୁ ଫଗୁର ରଙ୍ଗ ଦେବୁ, ଆଷାଢ଼କୁ କହିଥିଲି ମେଘରେ ଭିଜେଇ ଦେବୁ, ଭଅଁରକୁ କହିଥିଲି ମୋ ପାଶେ ଗୀତ ଗାଇବୁ, ଜହ୍ନକୁ କହିଥିଲି ଜୋଛନାରେ ରଙ୍ଗେଇ ଦେବୁ, ତାରାକୁ କହିଥିଲି ତୁ ମୋର ଟିକିଲି ହେବୁ, ପବନକୁ କହିଥିଲି ଦେହକୁ ଶୀତେଇ ଦେବୁ, ଝରଣାକୁ କହିଥିଲି ମୋ ପାଶେ ଝରିବୁ, ବୃକ୍ଷକୁ କହିଥିଲି ତୋ ଶୋଭାରେ ହଜେଇ ଦେବୁ, ବୃକ୍ଷକୁ କହିଥିଲି ତୋ ଶୋଭାରେ ହଜେଇ ଦେବୁ। ନା ସେ ଅମାନିଆ ଫଗୁଣ କେବେ ରଙ୍ଗ ଦେଇଛି, ନା ସେ ଅମାନିଆ ଫଗୁଣ କେବେ ରଙ୍ଗ ଦେଇଛି, ନା ସେ ଆଷାଢ଼ର ମେଘ ମୋର ସାଥୀଟିଏ ହୋଇଛି, ନା ସେ ଖ୍ୟାତନାମା ଭଅଁର ଗୀତଟିଏ ଗାଇଛି, ନା ସେ ପୂର୍ଣ୍ଣଚନ୍ଦ୍ର ଜୋଛନାରେ ଭିଜେଇଛି, ନା ସେ ଉଚ୍ଛ୍ୱସିତ ତାରା ମୋର ଟିକିଲି ହୋଇଛି, ନା ସେ ସ୍ନିଗ୍ଧ ପବନ ମୋ ଦେହେ ବାଜି ଶୀତେଇଛି, ନା ସେ ଅଭିଳଷିତ ଝରଣା ମୋ ପାଶେ ଝରିଛି, ନା ସେ ବୃକ୍ଷର ଶୋଭା ସୌନ୍ଦର୍ଯ୍ୟ ଜୀବିତ ରହିଛି, ନା ସେ ବୃକ୍ଷର ଶୋଭା ସୌନ୍ଦର୍ଯ୍ୟ ଜୀବିତ ରହିଛି। ମୋ ହୃଦୟ ଶୂନ୍ୟତାରେ ତାଙ୍କୁ ଖୋଜି ବୁଲୁଛି। ତୁମ ବିନା ମୁଁ ଭାରି ଏକା ଏକା ହୋଇଯାଇଛି। ବାଟୋଇ ଏମିତିକା ଯେ ମୁଁ ଏକା ହିଁ ତ ଚାଲୁଛି, ବାଟୋଇ ଏମିତିକା ଯେ ମୁଁ ଏକା ହିଁ ତ ଚାଲୁଛି, କାଳେ ତୁମେ ମିଳିଯିବ କି ଆଶାଟିଏ ବାନ୍ଧିଛି, କାଳେ ତୁମେ ମିଳିଯିବ କି ଆଶାଟିଏ ବାନ୍ଧିଛି। ସକାଳ ହେବ ତୁମ ସ୍ପର୍ଶ ସୁନେଲି କିରଣରେ, ଶୋଭାନିଧି ମୋତେ କହିବତି ଥରେ ଫଗୁଣରେ, ଆକର୍ଷିତ କରୁଥିବ ସଦା ତୁମ ସୁଗୁଣରେ, ନିଶ୍ଚୟ ଆସି ସଜେଇବ ମୋତେ ସୁନା କଙ୍କଣରେ। ଧନ୍ୟବାଦ।